ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଗୃହରେ ସୁରୁଖୁରୁରେ ଚାଲିଛି ପ୍ରଶ୍ନକାଳ। କଟକ ଭୁବନେଶ୍ୱରରେ ହେବନି ମେଟ୍ରୋ ଟ୍ରେନ୍, ଗୃହରେ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଆଜି ନାମାଙ୍କନ ଦାଖଲର ଶେଷ ତାରିଖ। ପିପିଲି ଉପନିର୍ବାଚନ ଲାଗି ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ରୁଦ୍ର ଓ କଂଗ୍ରେସ ପ୍ରାର୍ଥୀ ଅଜିତ। ଗଡ଼ ଜିତିବା ଲାଗି ଦୁଇ ଦଳର ଦୃଢ଼ୋକ୍ତି। ନବରଙ୍ଗପୁର ଟିଚର କଲୋନୀରେ ଅଭାବନୀୟ ଘଟଣା। ଅଳିଆ ଗଦାରୁ ଉଦ୍ଧାର ହେଲା ନବଜାତ ଶିଶୁପୁତ୍ର। ପିଆଜ ବସ୍ତାରେ ଭରି ଅଳିଆ ଗଦାରେ ଫୋପାଡ଼ି ଚାଲିଗଲା ମା। ବଲାଙ୍ଗୀର ଗୁର୍ଲାମାଲ ଗାଁରେ ବାବା ନାଁରେ ଗୁରୁତର ଅଭିଯୋଗ। ଦବଙ୍ଗଗିରିକୁ ନେଇ ଗ୍ରାମବାସୀ ବାନ୍ଧି ପକାଇଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଲୋକଙ୍କୁ ଜୀବନରୁ ମାରିଦେବାକୁ ଦେଉଛି ଧମକ। ଆଖି ପିଛୁଳାକେ ଚାଲିଗଲା ଯୁବକଙ୍କ ଜୀବନ। ଦୁର୍ଘଟଣାର ଲାଇଭ୍ ଭିଜୁଆଲ ସିସିଟିଭିରେ କଏଦ। ନବରଙ୍ଗପୁର ଜଟାବାଲ ଗ୍ରାମ ନିକଟସ୍ଥ ଏକ ପେଟ୍ରୋଲ ପମ୍ପ ସାମ୍ନାର ଦୃଶ୍ୟ।